ମୁଁ ଚାହିଁଲେ ବହୁତ କିଛି ହେଇଯିବ। ତମେ କ'ଣ ଭାବିଥିଲ ତମେ ଦି ଜଣ ଏମିତି ବାହା ହେଇଯିବ ଆଉ ମୁଁ ତମମାନଙ୍କୁ ବାହା ହେବାକୁ ଦେବି? ନାଇଁ, ମୁଁ ତମ ଦି ଜଣଙ୍କୁ କେବେ ବି ଏକାଠି ହେବାକୁ ଦେବିନି।
ମୁଁ ତମକୁ ମୋର ଚତୁର୍ଥ ବଚନ ଦଉଛି।
ଭାଇ, ପ୍ଲିଜ ମତେ ବଞ୍ଚାଅ, ମତେ ବହୁତ ଡର ଲାଗୁଛି। ଭାଇ,
ଅଂଶ, ଏସବୁ ଜମା ବି ଭଲ ନୁହଁ। ତମ ଦୁଲହନ ଏଠି ଅଛି ଆଉ ତମେ ସେଠି ବାହା ହଉଛ। ସେ ଈଶାନୀକୁ ତମେ ସାତ ବଚନ ଦଉଛ।
ଆରୋହୀ,
କେହି ବି ଆଗକୁ ଆସନି କହିଦଉଛି, ନହେଲେ ମୁଁ ୟାକୁ ଏଇନେ ତଳକୁ ଛାଡ଼ିଦେବି।
ନାଇଁ, ମୋ ଭଉଣୀର ଯେମିତି କିଛି ବି ନ ହୁଏ, ଛାଡ଼ିଦେ ତାକୁ।
ଛାଡ଼ିଦେବି ହେଲେ କେମିତି ଅଂଶ? ଏତେ ସହଜରେ ମୁଁ ୟାକୁ କେମିତି ଛାଡ଼ିଦେବି?
ଭାଇ, ମତେ ବଞ୍ଚା, ମତେ ବହୁତ ଡର ଲାଗୁଛି।
ତୁ ବ୍ୟସ୍ତ ହନି ଆରୋହୀ, ତୋର କିଛି ହବନି।
କିଛି ହବନି କେମିତି? ମୁଁ ଚାହିଁଲେ ବହୁତ କିଛି ହେଇଯିବ। ତମେ କ'ଣ ଭାବିଥିଲ ତମେ ଦି ଜଣ ଏମିତି ବାହା ହେଇଯିବ ଆଉ ମୁଁ ତମମାନଙ୍କୁ ବାହା ହେବାକୁ ଦେବି? ନାଇଁ, ମୁଁ ତମ ଦି ଜଣଙ୍କୁ କେବେ ବି ଏକାଠି ହେବାକୁ ଦେବିନି। ମୁଁ ତ କେତେବେଳଠୁ ଏଠି ଆସି ପହଞ୍ଚି ସାରିଲିଣି, କିନ୍ତୁ ଠିକ ସମୟକୁ ଅପେକ୍ଷା କରିଥିଲି।
ଦେଖ, ମୋ ଝିଅକୁ ଛାଡ଼ିଦେ, ମୁଁ ତୋ ସାମ୍ନାରେ ହାତ ଯୋଡୁଛି, ମୋ ଝିଅକୁ ଛାଡ଼ିଦେ।
ଦେଖ, ଯଦି ଆରୋହୀର କିଛି ବି ହୁଏ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ରହିଯାଅ ସେଇଠି, ଯଦି ଟିକେ ବି ଆଗକୁ ଆସିବାକୁ ଚେଷ୍ଟା କର ତ ମୋ ଲାଡଲି ଭଉଣୀକୁ ଏଇଠି ଶେଷ କରିଦେବି।
ମୋ ଝିଅର ତୁ କିଛି ବି କ୍ଷତି କରନି, ମୋ ଝିଅର ତୁ କିଛି ବି କ୍ଷତି କରନି। ମୁଁ ତୋ ସାମ୍ନାରେ ହାତ ଯୋଡୁଛି, ମୋ ଝିଅକୁ ଛାଡ଼ିଦେ, ଛାଡ଼ିଦେ ମୋ ଝିଅକୁ। ସମସ୍ତଙ୍କ ହାତରେ ତ ସୁରକ୍ଷା କବଚ ବନ୍ଧା ହେଇଥିଲା, ହେଲେ ସେ ପିଶାଚିନୀ ତାକୁ ନେଲା କେମିତି?
ମିଛ କହି, ଧୋକା ଦେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।